ଦିନେ ଜଣେ ଲୋକ ଗୋଟେ ଗାଁରେ ରହୁଥିଲା। ସିଏ ସହରକୁ କିଛି କାମ ପାଇଁ ଯିବା ପାଇଁ ବାହାରିଥିଲା। ନିଜେ ଘରେ ତାଲା ଦେଇ ସେ ସହରକୁ ଯିବା ପାଇଁ ବାହାରିଲା। ସହରକୁ ଯିବା ପାଇଁ ହେଲେ ସେ ଲୋକକୁ ଗୋଟେ ଲମ୍ବା ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ୁଥିଲା। ସିଏ ଚାଲି ଚାଲି ସେଇ ଜଙ୍ଗଲକୁ ପାର କରିବା ପାଇଁ ଆରମ୍ଭ କଲା। ଯାଉ ଯାଉ ଲୋକଟି ଜଙ୍ଗଲ ପାର ହେଉ ହେଉ ସନ୍ଧ୍ୟା ହେଇଗଲା। ସିଏ ଗୋଟେ ନଦୀ କୂଳରେ ପହଞ୍ଚିଲା। ନଦୀ ଆରପାରିରେ ସେ ଯେଉଁ ସହରକୁ ଯିବା ପାଇଁ ଚାହୁଁଛି, ସେହି ସହରଟି ଥିଲା। ହେଲେ ସେଇ ସହରର ଗୋଟେ ଗେଟ୍ ଥିଲା, ଯାହା ସୂର୍ଯ୍ୟ ଅସ୍ତ ହେବା କ୍ଷଣି ବନ୍ଦ ହେଇଯାଉଥିଲା। ଲୋକଟି ବ୍ୟସ୍ତ ହୋଇ ଏଣେ ତେଣେ ଦେଖିଲା, କେହି ଡଙ୍ଗା ଚାଳକ ଅଛନ୍ତି କି, ଯିଏ ତାକୁ ନଦୀକୁ ପାର କରିନେବ। ଦେଖିଲା ଜଣେ ନୌକାବାହୀ ନିଜ ନୌକା ନେଇ ପାସେଞ୍ଜରର ଅପେକ୍ଷାରେ ବସିଅଛି। ସେ ସେଇ ଡଙ୍ଗା ପାଖକୁ ଦୌଡ଼ିଗଲା ଆଉ ଡଙ୍ଗାରେ ଚଢ଼ିଯାଇ ଡଙ୍ଗା ଚାଳକକୁ କହିଲା, ଜଲ୍ଦି ଡଙ୍ଗା ଚଲାଅ ଆଉ ମୋତେ ନଦୀ ଆରପାରରେ ପହଞ୍ଚେଇ ଦିଅ। ମୁଁ ସେଇ ସହରକୁ ଯିବା ପାଇଁ ଚାହୁଁଛି। ତା ଗେଟ୍ ବନ୍ଦ ହେବା ପୂର୍ବରୁ ମୋତେ ସେଇଠି ପହଞ୍ଚେଇ ଦିଅ। ଏତିକି ବେଳେ ଜଣେ ସନ୍ନ୍ୟାସୀ ମଧ୍ୟ ଆସି ସେଇ ଡଙ୍ଗାରେ ବସିଲେ। ଯେତେବେଳେ ଲୋକ ଆଉ ସନ୍ନ୍ୟାସୀ ଦୁଇ ଜଣ ଡଙ୍ଗାରେ ବସି ସାରିଲେ, ଡଙ୍ଗା ଚାଳକ ନିଜ ଡଙ୍ଗାକୁ ଚଲେଇବା ଆରମ୍ଭ କଲା। ଲୋକଟି ଡଙ୍ଗାରେ ବସି ଯେତେବେଳେ ସୂର୍ଯ୍ୟଙ୍କୁ ଦେଖିଲା ଆଉ ସିଏ ଅସ୍ତ ହେବା ପାଇଁ ଯାଉଛନ୍ତି, ସେ ନିଜ ପେସେନ୍ସକୁ ଆଉ ନ ରଖିପାରି ଡଙ୍ଗା ଚାଳକକୁ ବାଧ୍ୟ କରିବାରେ ଲାଗିଲା କି ଜଲ୍ଦି ଡଙ୍ଗା ଚଲାଅ, ଜଲ୍ଦି ଡଙ୍ଗା ଚଲାଅ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଅଛନ୍ତି, ଆଉ କିଛି ହିଁ ମୁହୂର୍ତ୍ତ ଅଛି, ମୋତେ ଜଲ୍ଦି ନେଇ ନଦୀର କୂଳରେ ଲଗାଇ ଦିଅ, ମୁଁ ସେଇ ସହରକୁ ଯିବା ପାଇଁ ଚାହୁଁଛି, ଗେଟ୍ ବନ୍ଦ ହେଇଯିବ। ଏଇ କଥା ଶୁଣି ଡଙ୍ଗା ଚାଳକ ଜଣକ କହିବାକୁ ଲାଗିଲେ, ସାର୍, ମୋର ଯେତିକି କ୍ଷମତା ଅଛି ସେତିକି କ୍ଷମତା ଲଗେଇ ମୁଁ ଅଲରେଡ଼ି ଡଙ୍ଗାକୁ ଚଲାଉଅଛି, ୟାଠାରୁ ଆଉ ଜୋରରେ ମୁଁ ଚଲେଇ ପାରିବି ନାହିଁ। ଏଇ କଥା କହିବା ପରେ ମଧ୍ୟ ଲୋକଟି ନିଜ ପେସେନ୍ସକୁ ନ ରଖିପାରି ବାରମ୍ବାର ଡଙ୍ଗା ଚାଳକଙ୍କୁ ବାଧ୍ୟ କରୁଥିଲେ ଜଲ୍ଦି ଡଙ୍ଗା ଚଲେଇବା ପାଇଁ। ଆଉ ସାଧୁ ଜଣକ ଚୁପଚାପ ବସି ଏସବୁକୁ ଦେଖୁଥିଲେ। କିଛି ସମୟ ଦେଖିବା ପରେ ସାଧୁ ଜଣକ ଲୋକକୁ କହିଲେ, ବାବା, ତମେ ଡଙ୍ଗା ଚାଳକକୁ ଜଲ୍ଦି ଚଳେଇବା ପାଇଁ ବାଧ୍ୟ କର ନାହିଁ। ଏଇ କଥା ଶୁଣି ଲୋକ ଜଣକ ଆଶ୍ଚର୍ଯ୍ୟ ହେଲା ଆଉ କହିଲା, ମୋତେ ସେଇ ଟାଉନକୁ ଯିବାର ଅଛି, କିଛି ମୁହୂର୍ତ୍ତ ହିଁ ସମୟ ଅଛି, ତାପରେ ସୂର୍ଯ୍ୟାସ୍ତ ହେଇଯିବେ ଆଉ ଗେଟ୍ ବନ୍ଦ ହେଇଯିବ। ସାଧୁ ଜଣକ କହିଲେ, ମୁଁ ବି ସେଇ ଟାଉନକୁ ଯିବା ପାଇଁ ଆସିଅଛି, ତୁମେ ବ୍ୟସ୍ତ ହେଉ ନାହିଁ, କିଛି ସମୟର ଅପେକ୍ଷା କର, ଆମେ ନିଶ୍ଚୟ ସମୟ ଥାଉଣୁ ଟାଉନରେ ପହଞ୍ଚିଯିବା। ଏହା ଶୁଣି ଲୋକ ଜଣକ କହିଲା, ବହୁତ କମ୍ ସମୟ ଅଛି ବାବା, ଯଦି ବ୍ୟସ୍ତ ହେବା ନାହିଁ ତାହେଲେ କେମିତି ଆମେ ଠିକ୍ ସମୟରେ ପହଞ୍ଚିବା? ଏହି କଥା ଶୁଣି ସାଧୁ ଜଣକ କହିଲେ, ଯଦି ବ୍ୟସ୍ତ ହୋଇ ତରତର ହୋଇ ଆମେ ଯିବା ତାହେଲେ ନିଶ୍ଚୟ ଆମେ ଆମ ସଫଳତା ବା ଆମେ ଟାଉନରେ ଯିବା ପାଇଁ ପହଞ୍ଚି ପାରିବା ନାହିଁ, କିନ୍ତୁ ଯଦି ଧୀରେ ଧୀରେ ଯିବା ତାହେଲେ ନିଶ୍ଚୟ ଆମେ ସମୟ ପୂର୍ବରୁ ଟାଉନରେ ପହଞ୍ଚିଯିବା, ଗେଟ୍ ପାଖରେ ପହଞ୍ଚିଯିବା। ଏଇ କଥା ଶୁଣି ଲୋକ ଜଣକ ଆଶ୍ଚର୍ଯ୍ୟ ହେଲା, ସେ କିଛି ବୁଝିପାରିଲାନି, ଚୁପ୍ ରହିଲା। କିଛି ସମୟ ପରେ ଡଙ୍ଗାଟି କୂଳରେ ଲାଗିଲା, କିନ୍ତୁ କୂଳରୁ ଗେଟ୍ ପର୍ଯ୍ୟନ୍ତ ଯିବା ପାଇଁ କିଛି ରାସ୍ତା ଥିଲା। ଲୋକଟି ହଠାତ୍ କିନା ଡଙ୍ଗାରୁ ଡେଇଁ ପଡ଼ି ଦୌଡ଼ିବା ଆରମ୍ଭ କରିଦେଲା, କାଳେ ଗେଟ୍ ବନ୍ଦ ହେଇଯିବ ଆଉ ସେ ସହରରେ ପହଞ୍ଚି ପାରିବନି ବୋଲି। କିନ୍ତୁ ଦୌଡ଼ୁ ଦୌଡ଼ୁ ସିଏ ହଠାତ୍ ଗୋଟେ ପଥରରେ ଝୁଣ୍ଟି ପଡ଼ିଲା ଆଉ ତଳେ କଚାଡ଼ି ହେଇ ପଡ଼ିଲା। ବହୁତ ଜୋରରେ ତାକୁ ମାଡ଼ ବାଜିଲା, ତା ପାଟିରୁ ମୁହଁରୁ ବ୍ଲଡ଼ ବାହାରିଲା, ଆଣ୍ଠୁରେ ଶକ୍ତ ମାଡ଼ ବାଜିଲା, ଯାହାଦ୍ୱାରା ସିଏ ପଡ଼ିଥିବା ଲୋକ ଉଠିବାର କ୍ଷମତା ମଧ୍ୟ ପାଉନଥିଲା। ଏତିକି ବେଳେ ଶାନ୍ତ ଧୀର ସାଧୁ ଜଣକ ଧୀରେ ଧୀରେ ପଛରୁ ଚାଲି ଚାଲି ଆସିଲେ, ତାକୁ ଉଠାଇ ବସାଇଲେ, ମୁହଁରୁ ପାଟିରୁ ବୋହି ଯାଉଥିବା ରକ୍ତକୁ ତାଙ୍କ ଗାମୁଛାରେ ପୋଛିଲେ, ତାକୁ ପାଣି ପିଇବା ପାଇଁ ଦେଲେ। ସାଧୁଙ୍କ ଠାରୁ ଏତିକି ସାହାଯ୍ୟ ପାଇ ଲୋକଟି ଟିକେ କଷ୍ଟରୁ ଆଶ୍ୱସ୍ତି ପାଇଲା। ଏତିକି ସମୟରେ ଟାଉନର ଗେଟ୍ ଧୀରେ ଧୀରେ ବନ୍ଦ ହେବା ଆରମ୍ଭ କଲା। ଲୋକଟି ଏବେ ମଧ୍ୟ ଛିଡ଼ା ହେଇପାରୁନଥିଲା, ଯାହାଦ୍ୱାରା ତା ଆଖି ସାମ୍ନାରେ ଗେଟ୍ ବନ୍ଦ ହେଇଯାଉଥିଲେ ମଧ୍ୟ ସିଏ ଆଉ କିଛି କରିପାରିଲା ନାହିଁ। ଗେଟ୍ଟି ବନ୍ଦ ହେଇଗଲା। ସାଧୁ ଜଣଙ୍କ ହାତ ଦେଇ ଲୋକକୁ ଉଠାଇଲେ, ପାଖରେ ଥିବା ଗୋଟେ ଗାଁକୁ ତାକୁ ନେଇକି ଗଲେ, ତାର ଖାଇବା ପିଇବାର ବ୍ୟବସ୍ଥା କଲେ, ତା ମାଡ଼ରେ ଔଷଧର ବ୍ୟବସ୍ଥା କଲେ।
ଖାଇବା ପିଇବା ସାରି ବସିବା ସମୟରେ ସାଧୁ ଜଣଙ୍କ କହିଲେ, ସେଥିପାଇଁ ମୁଁ କହୁଥିଲି ତମକୁ କି ଯଦି ତରତର ହେଇଯିବ ତାହେଲେ ନିଶ୍ଚୟ ଟାଉନରେ ପହଞ୍ଚି ପାରିବ ନାହିଁ, କିନ୍ତୁ ଯଦି ଧୀର ସ୍ଥିର ରୂପେ ଯିବ ତାହେଲେ ନିଶ୍ଚୟ ତମେ ପହଞ୍ଚି ପାରିବ। ତମେ ଡଙ୍ଗାରୁ ଯେତେବେଳେ ଓହ୍ଲେଇଲ, ସେତେବେଳେ ବି କିଛି ମୁହୂର୍ତ୍ତର ସମୟ ଥିଲା। ଯଦି ତମେ ଚାଲି ଚାଲି ଯାଇଥାନ୍ତ, ତାହେଲେ ନିଶ୍ଚୟ ତମେ ସହରରେ ପହଞ୍ଚି ସାରିଥାନ୍ତ। ତମ ବ୍ୟସ୍ତତା ଯୋଗୁଁ ତମେ ଝୁଣ୍ଟିକି ପଡ଼ିଲ ଆଉ ସହରରେ ପହଞ୍ଚି ପାରିଲ ନାହିଁ। ସାଙ୍ଗମାନେ, ଯଦି ଆମ ଜୀବନରେ ଆମେ ଲକ୍ଷ୍ୟ କରିବା, ତାହେଲେ ଜୀବନରେ ସଫଳ ହେବା ପାଇଁ କୌଣସି ସର୍ଟକଟ୍ ନାହିଁ। କଷ୍ଟ ପଡ଼ିବା ହିଁ ଗୋଟେ ହିଁ ରାସ୍ତା, ଯାହାଦ୍ୱାରା ଆପଣ ସଫଳତା ପାଇପାରିବେ। କିନ୍ତୁ ଆମେ ମଣିଷ ସଫଳତାକୁ ହଠାତ୍ ପାଇବା ପାଇଁ ଚାହୁଁ, ରାତାରାତି ସଫଳ ହେବା ପାଇଁ ଚାହୁଁ, ଯେଉଁଥିପାଇଁ ଆମେ ରାତି ଦିନ କାମ କରିବା ଆରମ୍ଭ କରୁ, ବ୍ୟସ୍ତ ହେଇକି କାମ କରିବା ଆରମ୍ଭ କରୁ ଆଉ ବହୁତ ଚିନ୍ତିତ ହେଇଯାଉ, ଟେନସନ୍ ହେଇଯାଉ। ଟେନସନ୍ ଆଉ ବ୍ୟସ୍ତତାର ମିଳନରେ ଯେଉଁ କାର୍ଯ୍ୟ କରୁ, ସେଥିରେ ଅନେକ ଭୁଲ ଭଟକା ହୁଏ, ଏକୁରୁଟି ରହେ ନାହିଁ କାର୍ଯ୍ୟର, ଯାହାଦ୍ୱାରା ଆମେ ବିଫଳତାର ସାମ୍ନା କରୁ। ଅନ୍ୟପକ୍ଷେ ଯିଏ ସ୍ଥିର ମନା ହୋଇ କାର୍ଯ୍ୟ କରେ, ଅସୁବିଧାର ସାମ୍ନା କରେ, ଧୀର ସ୍ଥିର ହୋଇ ରହେ, ନିଜ ଲକ୍ଷ୍ୟକୁ ପାଇବା ପାଇଁ ପ୍ଲାନିଂ କରେ ଆଉ ସେଇ ପ୍ଲାନିଂ ଅନୁସାରେ କାମ କରେ, ବିଫଳତା ଆସିଲେ ବିଫଳତାରୁ ଶିଖେ ଆଉ ନିଜକୁ ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼ିବାରେ ଚେଷ୍ଟା କରେ, ଧୀରେ ଧୀରେ ସଫଳତା ଆଡ଼କୁ ଆଗାଏ, ତା କାର୍ଯ୍ୟରେ ଏକୁରୁଟି ଥିବା ସାଙ୍ଗେ ସାଙ୍ଗେ ସଫଳତା ପ୍ରତି ସେ ଜଲ୍ଦି ବଢ଼ିପାରେ ଆଉ ସଫଳତାକୁ ଗ୍ରହଣ କରିପାରେ। ଯେତେବେଳେ ମଣିଷ ବ୍ୟସ୍ତ ହୋଇ କାର୍ଯ୍ୟ କରି ଯଦି ବି ସଫଳତା ପାଇଯାଏ, ତାହେଲେ ହଠାତ୍ ପାଇଥିବା ସଫଳତା ବେଶୀ ଦିନ ପାଇଁ ଲାଷ୍ଟିଂ କରେ ନାହିଁ। ଯେଉଁ ସଫଳତା ଧୀର ସ୍ଥିର ଜ୍ଞାନକୁ ଆରୋହଣ କରି ପ୍ରାପ୍ତି ହୁଏ, ସେ ଜୀବନ ଯାକ ପାଇଁ ସେ ରହିଥାଏ। ସେଥିପାଇଁ ସାଙ୍ଗମାନେ, ଜୀବନରେ ସଦା ସର୍ବଦା ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖି ପ୍ଲାନିଂ କରି ଆଗକୁ ବଢ଼ିବାର କ୍ଷମତା ରଖନ୍ତୁ। ବ୍ୟସ୍ତ ବିବ୍ରତ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣ ବିଫଳତାକୁ ହିଁ ପାଇବେ। ଧୀର ସ୍ଥିର ଚିନ୍ତା କରି ଆଗକୁ ବଢ଼ିଲେ ଆପଣ ନିଶ୍ଚୟ ସଫଳ ହେବେ। ଟିକେ ଡେରିରେ ହଉ ପଛକେ ସଫଳ କିନ୍ତୁ ଆପଣ ନିଶ୍ଚୟ ହେବେ। ସେଥିପାଇଁ ନିଜକୁ ସଫଳ କରିବା ପାଇଁ ଯଦି ଚାହୁଁଛନ୍ତି, ନିଜକୁ ଶାନ୍ତ ଆଉ ସ୍ଥିର କରନ୍ତୁ। ଧୀରେ ଧୀରେ ବୁନ୍ଦା ବୁନ୍ଦା ପାଣିରେ ହିଁ ହାଣ୍ଡି ଭରନ୍ତୁ, ଯାହାଦ୍ୱାରା ସଫଳତାର ସୁଖକୁ ଆପଣ ଚାଖିପାରିବେ ଆଉ ସଫଳ ହୋଇପାରିବେ। କାରଣ ସଫଳତା ସବୁବେଳେ କେତେ ସ୍ପିଡ଼ରେ କାର୍ଯ୍ୟ କରୁଛନ୍ତି ତାକୁ ଡିଫାଇନ୍ କରିନଥାଏ। ସଫଳତା ସବୁବେଳେ କେତେ ପରିମାଣରେ ଜ୍ଞାନ ଆପଣ ଆରୋହଣ କରିକି ଆଗକୁ ବଢ଼ୁଛନ୍ତି, ତାହା ଉପରେ ଡିପେଣ୍ଡ କରିଥାଏ। ସେଥିପାଇଁ ଧୀର ସ୍ଥିର ହୁଅନ୍ତୁ, ନିଜକୁ ଶାନ୍ତ ରଖନ୍ତୁ ଆଉ ସଫଳ ହେଇକି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।